ସରକାରଙ୍କ ନାକ ନିଶ ତଳେ କୋଟି କୋଟି ଟଙ୍କାର ଦୁର୍ନୀତି। ସାର ନାଁରେ ତୁଚ୍ଛା ମାଟି ପ୍ୟାକିଂ କରି ନିରୀହ ଚାଷୀଙ୍କୁ ଚୂନ ମାରୁଛି କମ୍ପାନୀ। ଏବେ ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ସାର ଘୋଟାଲା। ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିଛି। ସମବାୟ ବ୍ୟାଙ୍କ ଦୁର୍ନୀତି, ଓମ୍ଫେଡ୍ ପାଉଚ ଦୁର୍ନୀତି, ଚାରା ଘୋଟାଲା ପରେ ଏବେ ସାମ୍ନାକୁ ଆସିଛି ସାର ଘୋଟାଲା। ସାର ନାଁରେ ତୁଚ୍ଛା ମାଟି ପ୍ୟାକିଂ କରି ଚାଷୀଙ୍କୁ ବୁଲେଇ ବଙ୍କେଇ ଚୂନ ଲଗାଉଛନ୍ତି ସରକାର। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ କୋଟି କୋଟି ଟଙ୍କାର ଅନୁକମ୍ପା ଦେଖାଇଛନ୍ତି ସରକାର। ଆଉ ତୁଚ୍ଛା ମାଟି ବିକି ସାର ପଇସା ନେଇ କମ୍ପାନୀ ଆଉ ନେତା ମାଲେମାଲ। କାଳେ ଦୁର୍ନୀତି ପଦାରେ ପଡ଼ିଯିବ, ତା ଡରରେ ସରକାରୀ ଦପ୍ତରରୁ ଫାଇଲ ବି ଗାୟବ ହୋଇଯାଇଛି। ଏଥର ଇନଭେଷ୍ଟିଗେସନ ରିପୋର୍ଟରେ ସାର ଦୁର୍ନୀତିର ସାର କଥା।
ଶହ ଶହ କୋଟି ଟଙ୍କାର ସାର ନାଁରେ ବିକ୍ରି ହୋଇଛି ତୁଚ୍ଛା ମାଟି। ପ୍ରତିବର୍ଷ ସାର ନାଁରେ ମାଟି ଦେଇ ଚାଷୀଙ୍କୁ ଚୂନ ମାରୁଛି ଏକ ଘରୋଇ କମ୍ପାନୀ। ଆଉ ସାର ପଇସାରେ ମାଲେମାଲ କମ୍ପାନୀ। ଏମିତିକି ଏ ମହାଦୁର୍ନୀତିକୁ ଚାପି ଦେବାକୁ ସରକାରୀ ଦପ୍ତରରୁ ଫାଇଲ ବି ଗାୟବ କରାଯାଇଛି। ଖାଲି ସାର କାହିଁକି, ସମ୍ପୃକ୍ତ ଠକ କମ୍ପାନୀ ପେଷ୍ଟିସାଇଡ୍ ଓ ଅନ୍ୟ କୀଟନାଶକ ଭଳି ଶତାଧିକ କୃଷି ଉପଯୋଗୀ ସାମଗ୍ରୀ ଯୋଗାଇ ସରକାରଙ୍କ ମାଧ୍ୟମରେ ଚାଷୀଙ୍କୁ ଚୂନ ମାରୁଛି। ଏକଥା ଆମେ କହୁନୁ, ସିଧାସଳଖ ଅଭିଯୋଗ ଆଣୁଛନ୍ତି ବାଲେଶ୍ୱର ଅଞ୍ଚଳର ଚାଷୀ।
ମୁଁ ଏକର ପିଛା ବୁଝା 40-45 କିଲୋ ସାର ଦିଏ। ଆଗରୁ ଯେଉଁ ସାର ଆସୁଥିଲା, ଆମେ ଦେଉଥିଲେ ବେଳେ ଧାନ ସେଇଥିରେ ପଡ଼ିଯାଉଥିଲା, ବୁଝିଲା। ଏଇନା ତ ଦେଖିବା ବେଳେ ଆଣ୍ଠିଏରୁ ଆଉ ଅଣ୍ଟେ ବି ହେଉନି। ସାର ପରା ଏଇରକମ ଆମେ ପକାଉଛେ, 8 ଦିନ ଯଦି ସେ ଗଛରେ କାମ ଦେଉଛି, ତେଣିକି ସେ ଡ୍ୟାମେଜ୍ ହେଇଯାଉଛି।
80ଟା ଆମ୍ବ ଗଛ ଦେଇଥିଲେ, ଫର୍ଟିଲାଇଜର ସାର ହେଉଛି ଗୋଟେ ବୁରା ଦେଇଥିଲେ। ଦେଲା ପରେ ସେ ଆମ୍ବ ଗଛ ମୋଟେ ଉଧଉ ନାହିଁ। ଆଉ ନିମ୍ନମାନର ସାର, ସେ କଳା ସାରଟା ଆଉ।
ଶୁଣିଲେ ତ ଚାଷୀଙ୍କ ମୁହଁରୁ ସାଂଘାତିକ ଅଭିଯୋଗ। ବହୁବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଶେଷରେ ବିଚରା ଚାଷୀ ବାଧ୍ୟ ହୋଇ ଆତ୍ମହତ୍ୟା କରୁଥିବା କଥାକୁ କାହିଁକି ବା ଅସ୍ୱୀକାର କରାଯିବ? ସାର ନାଁରେ ତୁଚ୍ଛା ମାଟି ଜଣାପଡ଼ିଛି ବାଲେଶ୍ୱରରେ। ଜିଲ୍ଲାକୁ ସାର ଯୋଗାଇଥିଲା ଏସ୍ଆର୍ଏଲ୍ କମ୍ପାନୀ। ନିମାପଡ଼ା ନିକଟ ଭଗବତୀପୁରରେ କମ୍ପାନୀର କାରଖାନା ରହିଛି। ଏଠୁ ରାଜ୍ୟ ସରକାର ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ବା ଓଏଆଇସି ମାଧ୍ୟମରେ ସାର ଖରିଦ କରି ଚାଷୀମାନଙ୍କୁ ଯୋଗାଉଥିଲେ। ତେବେ ସାର କାମ ଦେଉନଥିବା ନେଇ ଚାଷୀଙ୍କ ଅଭିଯୋଗ ପରେ ମାନ ପରୀକ୍ଷା ପାଇଁ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ କେନ୍ଦ୍ର ସରକାରଙ୍କ ଲ୍ୟାବ୍କୁ ପଠାଇଥିଲେ ନମୁନା। ଆଉ ସେ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଧରାପଡ଼ି ଯାଇଛି ସତ, ଯାହା ଚାଷୀଙ୍କୁ ଚକିତ କରିଦେଇଛି। ଏ ହେଉଛି ସେହି ରିପୋର୍ଟର ନକଲ। ନଜର ପକାନ୍ତୁ ରିପୋର୍ଟ ଉପରେ। ଚାଷୀ ପାଉଥିବା ସାରରେ ନାହିଁ ଦରକାରୀ ମୁତାବକ ଉପାଦାନ, ଏମିତିକି ଜୈବିକ ଗୁଣବତ୍ତା ବି ନାହିଁ। ତେଣୁ ଏହା ସାର ନୁହେଁ, ସୁଦୁ ମାଟି। ଆଶ୍ଚର୍ଯ୍ୟର କଥା ହେଲା, ଗତ ଜାନୁଆରୀ ମାସରୁ ଏ ରିପୋର୍ଟ ଓଡ଼ିଶା ସରକାର ପାଇଲେଣି, ହେଲେ ଜାଣି ନ ଜାଣିଲା ଭଳି ଚାପି ବସିଛନ୍ତି। ତାଠୁ ଆଶ୍ଚର୍ଯ୍ୟ କଥା ହେଲା, କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏ ଟେଷ୍ଟ ରିପୋର୍ଟକୁ ଗାୟବ କରାଯାଇଥିବା ନେଇ ଖୋଦ୍ ଜଣେ ସରକାରୀ ବାବୁ ବି କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଫାଇଲ ହଜିଛି ତାହେଲେ ଥାନାରେ ଅଭିଯୋଗ କରାଯାଇନି କାହିଁକି?
ଏଠି ବାଲେଶ୍ୱର ଜିଲ୍ଲାରେ neem cake, organic fertilizer neem cake ମଗା ହେଇଥିଲା। ସେଟା ଟେଣ୍ଡର ପ୍ରୋସେସରେ କିଣା ହେଇଛି। ଏସ୍ଆର୍ଏଲ୍ ଆଗ୍ରୋ ସପ୍ଲାଏ କରିଥିଲା। ଟେଷ୍ଟିଂ ରିପୋର୍ଟ ପାଇଁ ଦିଆହେଇଥିଲା। ଟେଷ୍ଟିଂ ରିପୋର୍ଟ ବର୍ତ୍ତମାନ ଅଫିସରେ ନାହିଁ, ଆଭେଲେବୁଲ୍ ନାହିଁ।
ଏବେ ପ୍ରଶ୍ନ, କିଏ ଗାୟବ କଲା ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ? ନିମ୍ନମାନର ସାର ରିପୋର୍ଟ ଆସିବା ପରେ ସମ୍ପୃକ୍ତ କମ୍ପାନୀକୁ ଟଙ୍କା ପୈଠ କରାଗଲା କାହିଁକି? ଫାଇଲ ଗାୟବ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନ ହେବାର କାରଣ କ'ଣ? ନିଜର ଉତ୍ପାଦନ କ୍ଷମତା ନଥାଇ ସରକାରୀ ଟେଣ୍ଡର ପାଇଲା କେମିତି? ଅସଲ କଥା ହେଲା, ଚଞ୍ଚକତା କରି ଟେଣ୍ଡର ହାତେଇଛି ଏ କମ୍ପାନୀ। ନିଜର ଉତ୍ପାଦନ କ୍ଷମତା ନଥିବା ସତ୍ତ୍ୱେ କାଗଜପତ୍ରରେ ସରକାରଙ୍କୁ ଭୁଆଁ ବୁଲେଇ ଅଧିକ ଉତ୍ପାଦନ କ୍ଷମତା ଥିବା ଦର୍ଶାଇଛି। ନଜର ପକାନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇ କମ୍ପାନୀ କୃଷି ବିଭାଗ ନିକଟରେ ଦାଖଲ କରିଥିବା ଏ ଦସ୍ତାବିଜ ଉପରେ। ଏଥିରେ ଉତ୍ପାଦନ କ୍ଷମତା ଭର୍ମିଂ କମ୍ପୋଷ୍ଟ ପାଇଁ 8000 ଟନ୍ ଓ ସିଟି କମ୍ପୋଷ୍ଟ ପାଇଁ 8000 ଟନ୍ ରହିଛି। ଅର୍ଥାତ୍ ବାର୍ଷିକ 16,000 ଟନ୍ର ଉତ୍ପାଦନ କ୍ଷମତା ଥିବା ଦର୍ଶାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ସୂଚନା ଅଧିକାର ଆଇନ ବଳରେ ମିଳିଛି କିଛି ଅଲଗା ତଥ୍ୟ। ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ସୂଚନା ଅନୁସାରେ ଏସ୍ଆର୍ଏଲ୍ କମ୍ପାନୀର ଉତ୍ପାଦନ କ୍ଷମତା ଭର୍ମି କମ୍ପୋଷ୍ଟ ପାଇଁ 200 ଟନ୍ ଥିବାବେଳେ ସିଟି କମ୍ପୋଷ୍ଟ ପାଇଁ ରହିଛି 100 ଟନ୍।
ଅର୍ଥାତ୍ ଟେଣ୍ଡର ପେପରରେ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର ଉତ୍ପାଦନ କ୍ଷମତା ସାର୍ଟିଫିକେଟକୁ ବଦଳାଇଛି କମ୍ପାନୀ।
ଯାହାଠୁ କିଣୁଛନ୍ତି କେଜରିୱାଲ, ସେ ଲେଖିକି ଦେଇଛି, ତାର ଖୋର୍ଦ୍ଧାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନ୍ ୟୁନିଟ୍ ଅଛି। ଏଠି ବର୍ଷକୁ 300 ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ ହୁଏ। କିନ୍ତୁ ସେ ସପ୍ଲାଇ କରୁଛି ଗତ ବର୍ଷ 20,000 ମେଟ୍ରିକ୍ ଟନ୍, ଏ ବର୍ଷ ନେଇଗଲାଣି 15,000 ମେଟ୍ରିକ୍ ଟନ୍, ପୁଣି ଅଧା ରେଟ୍ରେ। ଯଦି EPM rate contract କରୁଛି 11 ଟଙ୍କା 50, ତାଠୁ ତ କମରେ କେହି ଦେବା କଥା ନୁହଁ। ତାଠୁ କମରେ ଦେଉଛନ୍ତି ମାନେ ସେ କ୍ୱାଲିଟି ଜିନିଷ ଦେଉନାହାନ୍ତି।
ତଥ୍ୟ ଅନୁସାରେ 2018-19 ବର୍ଷରେ ଚାଷୀଙ୍କୁ ସାର ଯୋଗାଇବାକୁ ଟେଣ୍ଡର ଡାକିଥିଲା କୃଷି ବିଭାଗ। ଆଉ ସେ ଟେଣ୍ଡରରେ L1 ଭାବେ ଏସ୍ଆର୍ଏଲ୍କୁ ବାଛିଥିଲା। ଜୈବିକ ସାର ପ୍ରତି କିଲୋ ପ୍ରତି 5 ଟଙ୍କା 90 ପଇସାରେ ସରକାରଙ୍କୁ ଦେବା ପାଇଁ ଟେଣ୍ଡର ପକାଇଥିଲା ଏସ୍ଆର୍ଏଲ୍ କମ୍ପାନୀ। ସେହି ଅନୁସାରେ ଚାଷୀଙ୍କୁ ସାର ଯୋଗାଇବାକୁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନକୁ ନିର୍ଦ୍ଦେଶ ଦେଇଥିଲା କୃଷି ବିଭାଗ। ବିଡ଼ମ୍ବନାର ବିଷୟ, ଟେଣ୍ଡର ନ ଡାକି ଓଡ଼ିଶା ଏମ୍ଏସ୍ଏମ୍ଇ ପଲିସି ଅନୁଯାୟୀ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକୃତ କମ୍ପାନୀଗୁଡ଼ିକଠାରୁ ସାର ଆଣିବା ପାଇଁ ଚିଠି ମଧ୍ୟ କରିଥିଲେ Director Export Promotion and Marketing ବା ଇପିଏମ୍ର ନିର୍ଦ୍ଦେଶକ। ହେଲେ ଏହାକୁ ତିଳେ ବି ଖାତିର କରିନଥିଲା କୃଷି ବିଭାଗ। ଏଠି ପ୍ରଶ୍ନ, ଟେଣ୍ଡର ଡାକିବା ପଛରେ କୃଷି ବିଭାଗର ଭିତିରି ସ୍ୱାର୍ଥ ଥିଲା କି? ଏହାଛଡ଼ା ଜୈବିକ ସାର ସର୍ବନିମ୍ନ କିଲୋ ପ୍ରତି 11 ଟଙ୍କା 50 ପଇସା ସ୍ଥିର କରିଥିଲା ଇପିଏମ୍। ଆଉ ଏପଟେ ଖୋଲା ମାର୍କେଟରେ ଜୈବିକ ସାର କିଲୋ ପ୍ରତି ପାଖାପାଖି 15 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏସ୍ଆର୍ଏଲ୍ ଏତେ କମ୍ ଦାମରେ କେମିତି ସାର ଯୋଗାଇଲା, ତାକୁ ନେଇ ବି ସନ୍ଦେହ ଘନୀଭୂତ ହୋଇଛି।
ସେଇଟା ଆଣିକି ଗଭର୍ଣ୍ଣମେଣ୍ଟ ଯଦି ଆଣୁଥିବ, ତା ଦେହରେ ନିଶ୍ଚିନ୍ତ ଡୁପ୍ଲିକେଟ୍ କରାହେଉଥିବ। ଧର ବାଲି ମିଶୁଥିବ କି ତା ଦେହରେ ଖାଲି ଗୋବରଟା ଚଲା ହେଇକି ଦିଆହେଉଥିବ। ଏମିତି କରି ଡାଇରେକ୍ଟ ଖାଲି ଭର୍ମି କମ୍ପୋଷ୍ଟ ଯେଉଁଟାକ ଜିଆ ଖତ, ସେଇଟା ଖାଲି ଦେଉନଥିବେ କି ଚଲା ହେଉନଥିବ, ବିନା ଚଲାବାଲା ଦେଇଦେବେ। ଏଇଟା ହେଲେ ତାର ରେଟ୍ ଟିକେ କମିଗଲେ ବି ଚଳିବ।
ଆମର ଯେଉଁ ବାୟୋ ଫର୍ଟିଲାଇଜର ହେଉଛି, ତାର ସବୁ ଟେଣ୍ଡର ପ୍ରୋସେସଟା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଡାଇରେକ୍ଟର ଏଗ୍ରିକଲଚର ସେଇଠି ହୁଏ। ନା, ଟେଣ୍ଡର ପ୍ରୋସେସ୍ ଯେତେବେଳେ ହୁଏ, କାପାସିଟିଟା ବି ସେମାନେ ଡିଟରମିନ୍ କରନ୍ତି। DIC ଥ୍ରୁରେ ଯେଉଁମାନେ ସାର ପ୍ରଡକ୍ସନ୍, ବାୟୋ ଫର୍ଟିଲାଇଜର ପ୍ରଡକ୍ସନ୍ କରୁଛନ୍ତି, ସେମାନେ ତାଙ୍କର କାପାସିଟି କେତେ ସେଥିରେ ସେମାନେ ମେନସନ୍ କରିଥାନ୍ତି।
କେମିତି ହେଲା ଏତେ ବଡ଼ ଦୁର୍ନୀତି? ୟା ପଛରେ କିଏ? ଜାଣିବାକୁ ଆମେ ଭେଟିଥିଲୁ କୃଷି ବିଭାଗ ନିର୍ଦ୍ଦେଶକଙ୍କୁ। ହେଲେ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଆପଣ ଯଦି 7 ଟଙ୍କା 8 ଟଙ୍କାରେ ସେ କିଣିବେ, କ୍ୱାଲିଟି ମେଟେରିଆଲ୍ ମିଳୁନାହିଁ, ମାଟି ଭଳିଆ କିଣିଲା ଭଳିଆ ହେଉଛି ଏବଂ ତାକୁ ଚାଷରେ ବ୍ୟବହାର କଲାବେଳକୁ ଡିଜାୟାର ରେଜଲ୍ଟ ମିଳୁନାହିଁ। ତ ନା ଜୈବିକ ସାର ଦିଆଗଲା, କିନ୍ତୁ ପ୍ରକୃତରେ ଜୈବିକ ସାର କ୍ୱାଲିଟି ଜୈବିକ ସାର ଦିଆଯାଉନି, ଯାହାଫଳରେ କି ଚାଷୀ ସବୁ ହନ୍ତସନ୍ତ ହେଉଛନ୍ତି, ଠିକ୍ ସାର ପାଉନାହାନ୍ତି କି ଠିକ୍ ପ୍ରଡ଼କ୍ସନ୍ ହେଉନାହିଁ।
ରେଟ୍ରେ ଭ୍ୟାରିଏସନ୍ ହେଲେ ସେଥିରେ ସିଧାସଳଖ ଭାବରେ ବିଭିନ୍ନ ପ୍ରକାର ଅପମିଶ୍ରଣ ହେଇକି ସେ ସାର ଯାଇକି ଚାଷୀଙ୍କ ପାଖରେ ପହଞ୍ଚୁଛି। ବାସ୍ତବରେ ଚାଷୀ ଅର୍ଗାନିକ୍ କଲ୍ଟିଭେସନରେ ଯାହା ଫାଇଦା ପାଇବା କଥା, ଯାହା ସୁବିଧା ପାଇବା କଥା, ସେ ସାରକୁ ବ୍ୟବହାର କରିକି ସେ କଥା ପାଉନାହିଁ, ଉତ୍ପାଦନ କମୁଛି।
ସରକାର 11 ଟଙ୍କା 50 ପଇସା କାହିଁକି ଫିକ୍ସ କରିଛନ୍ତି, ତାର ଜବାବ ମଧ୍ୟ ସରକାର ରଖିବା ଉଚିତ। ଏବଂ ଏ ଯେଉଁ ମାନରେ କିଣାଯାଉଛି, କମ୍ ଦାମରେ କିଣାଯାଉଛି ଏବଂ ଯେଉଁ ମାନରେ କିଣାଯାଉଛି, ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ୟାର ଯେଉଁ କ୍ୱାଲିଟି, ଏ କ୍ୱାଲିଟି ସଠିକ୍ ଅଛି ନା ନାହିଁ।
ସରକାରଙ୍କ ନିଶ ତଳେ କୋଟି କୋଟି ଟଙ୍କାର ଦୁର୍ନୀତି, ନିରୀହ ଚାଷୀଙ୍କୁ ଚୂନ ମାରୁଛି କମ୍ପାନୀ। ଏଭଳି ସ୍ଥିତିରେ ସରକାରଙ୍କ ନୀରବତାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। Bureau report, OTV.
ଏ ସମ୍ପର୍କରେ ଏସ୍ଆର୍ଏଲ୍ କମ୍ପାନୀର ମାଲିକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ତାଙ୍କର କହିବା କଥା ହେଲା, ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ସାର ପରୀକ୍ଷା ରିପୋର୍ଟ ଭୁଲ। ସାରକୁ ପରୀକ୍ଷା କରି ରିପୋର୍ଟ ଦେଇଥିବା ଅଧିକାରୀ ସମ୍ପୂର୍ଣ୍ଣ ଅଜ୍ଞ। ତାଙ୍କ ଫ୍ୟାକ୍ଟ୍ରିର ଉତ୍ପାଦନ କ୍ଷମତା ଅନୁସାରେ ସାର ଟେଣ୍ଡର ପକାଇଛନ୍ତି।
ରିପୋର୍ଟ ତାଙ୍କର ଆସିଛି, ଆମେ ଏଇଟା ଶୁଣିଛୁ। ହଁ, ସେଥିରେ ସେଇ ଜିନିଷ ମୁଁ କ୍ଲାରିଫାଏ କରିଦେଉଛି। ଆମେ ନିମ୍ କେକ୍ ସପ୍ଲାଏ କରିଥିଲୁ। ନିମ୍ କେକ୍ର ଷ୍ଟାଣ୍ଡାର୍ଡ଼ ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର 1985ରେ ନାହିଁ। ତେଣୁ ସେମାନେ ଯେଉଁ ଟେଷ୍ଟ ରିପୋର୍ଟ ଆଣିଛନ୍ତି ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର 1985ରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ତାଙ୍କର ସମ୍ପୂର୍ଣ୍ଣ ଅଜ୍ଞତାରେ ସେ ରିପୋର୍ଟ ସେମାନେ ତିଆରି କରିଥିଲେ, ମୋର ଦୃଢ଼ ବିଶ୍ୱାସ। ନାଇଁ ଆଜ୍ଞା, ମୁଁ ମାଟି ଯୋଗେଇ ନାହିଁ। ନା, ମୁଁ ଜାଣିନି ଆଜ୍ଞା, ଏଇଟା ମୁଁ ଆପଣଙ୍କଠୁ ପ୍ରଥମ ଥର ଶୁଣୁଛି। ଫାଇଲ୍ କ'ଣ ଗାୟବ ହେଇଛି ମୁଁ ଜାଣିନି ଆଜ୍ଞା।